ଆସନ୍ତାକାଲିଠାରୁ ହେବ ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ପୀଠ 14 ଦିନ ପାଇଁ ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ବ୍ରହ୍ମଗିରିରେ ଜଗନ୍ନାଥ ପ୍ରେମୀଙ୍କର ଲାଗିବ ଗହଳି ଚହଳି। ସେବାୟତ ନିଯୋଗ ତରଫରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତି ସରିଛି। ଭୋର 4ଟାରେ ଦ୍ୱାରଫିଟା, 4ଟା 15ରେ ମଙ୍ଗଳ ଆଳତୀ, 4ଟା 30ରେ ତଡ଼ପ ଲାଗି, ଅବକାଶ ବେଶ, ଗୋପାଳ ବଲ୍ଲଭ ନୀତି ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ। ମନ୍ଦିର ସହିତ ପାର୍କିଂ ସ୍ଥଳ, ଆନନ୍ଦ ବଜାର ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ସିସିଟିଭି ନଜରରେ ରଖାଯିବ। ଭକ୍ତମାନେ ମନ୍ଦିର ପଛପଟେ ଥିବା ପାର୍କିଂ ସ୍ଥଳରେ ଗାଡ଼ି ରଖି ବ୍ୟାରିକେଡ୍ ମାଧ୍ୟମରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଫେରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର ପରିଚାଳନା କମିଟି, ସେବାୟତ ନିଯୋଗ ସମସ୍ତେ ଲାଗିପଡ଼ିଛନ୍ତି।
ସୁଚାରୁ ରୂପେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମର ସ୍ଥାନୀୟ ପ୍ରଶାସନ ଆଉ ପୁରୀ ଜିଲ୍ଲା ପ୍ରଶାସନ, ସେବାୟତ ନିଯୋଗ ସମସ୍ତଙ୍କ ଆନୁକୂଲ୍ୟରେ ବୈଠକ କରାଯାଇଛି। ସେଥିରେ ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ କେମିତି ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ନୀତି ବ୍ୟବସ୍ଥା କରାଯାଇଛି।
ପ୍ରଶାସନ, ପୋଲିସ ପ୍ରଶାସନ ଓ ଆଡମିନିଷ୍ଟ୍ରେସନ, ଟେମ୍ପୁଲ ଆଡମିନିଷ୍ଟ୍ରେସନ ପ୍ରଶାସନ ସମସ୍ତେ ସଜାଗ ଅଛୁ। ତ ଏଥର ପାଇଁକା ଆମେ ପାରିମାଣିକ ଦର୍ଶନ ବନ୍ଦ କରାହେଇଛି। ସେବାୟତମାନଙ୍କୁ ଲିମିଟରେ ପାସ୍ ରଖାହେଇଛି। ଭକ୍ତମାନେ କେମିତି ଆରାମରେ ଦର୍ଶନ କରିବେ, ସେଥିପାଇଁକା ଆମେ ଏଥର ଅସ୍ଥାୟୀ ଭୋଗ ମଣ୍ଡପ କରିଛୁ, ଯାହାଦ୍ୱାରା ବାରମ୍ବାର ଭୋଗ ହେଉଥିଲା, ତ ଭକ୍ତମାନେ ବାରମ୍ବାର ଲାଇନରେ ଛିଡ଼ା ହେଇକି ବହୁତ ଅସୁବିଧା ଭୋଗ କରୁଥିଲେ ବିଗତ ବର୍ଷମାନଙ୍କରେ। ତ ଏଇ ବର୍ଷରେ ସେଇ ବ୍ୟବସ୍ଥାକୁ ଆମେ ସୁଧାରି ଦେଇଛୁ, ଯାହାଦ୍ୱାରା ଭକ୍ତମାନେ ଆଉ ହଇରାଣ ହେବେ ନାହିଁ।
କାଲିଠାରୁ ଆମର ଯେଉଁ ଅନବସର ନୀତି ଆରମ୍ଭ ହେବ ଶ୍ରୀ ଅଲାରନାଥ ଦେବଙ୍କ ପୀଠରେ, ସେଥିପାଇଁ ପାଖାପାଖି 10 ପ୍ଲାଟୁନ୍ ଫୋର୍ସର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା କନଷ୍ଟେବଲ ଅଛନ୍ତି ଆଉ SI, SI, inspector level officer ପାଖାପାଖି 50 ଅଛନ୍ତି। ତା ଛଡ଼ା 4 ଜଣ ଡିଏସ୍ପି, ଜଣେ ଆଡ଼ିସନାଲ ଏସ୍ପି ଏଠି ସ୍ୱତନ୍ତ୍ର ସାହାଯ୍ୟ ଦେଉଛନ୍ତି। ପୋଲିସର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଉ ତା ଛଡ଼ା ସିସିଟିଭି କ୍ୟାମେରା ସବୁ ମନ୍ଦିର ଭିତର ଏବଂ ବାହାରେ ସେନ୍ସିଟିଭ ଜାଗା ଗୁଡ଼ାକରେ ସବୁଆଡ଼େ ଲଗାଯାଇଛି। ତା ପାଇଁ ମନିଟର ମଧ୍ୟ ରଖାଯାଇଛି। ସବୁ ରେକର୍ଡ଼ିଂ ସେଥିରେ ସବୁ ରହିବ, ତାକୁ ୱାଚ୍ ବି କରାଯିବ। ଆଉ ଟ୍ରାଫିକ୍ କେମିତି ଭିଡ଼ ନ ହେବ, ତା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ ରହିଛି। ପେଟ୍ରୋଲିଂର ବନ୍ଦୋବସ୍ତ କରାଯାଇଛି ଫାଙ୍କା ଜାଗା ଗୁଡ଼ିକର। ଆଉ ସବୁଠି ଲାଇଟ୍ କେମିତି ଲଗାଯିବ ଅନ୍ଧାର ଜାଗା ଗୁଡ଼ିକରେ, ତାର ବନ୍ଦୋବସ୍ତ କରାଯାଇଛି।